ଭାଇ, ନାଁ କ'ଣ?
କେ ଶ୍ରୀନିବାସ ରାଓ, ବ୍ରହ୍ମପୁର।
କେ ଶ୍ରୀନିବାସ ରାଓ, ବ୍ରହ୍ମପୁର। କ'ଣ କରନ୍ତି ଆପଣ?
କ୍ୟାଟରିଂ ୱାର୍କ କରେ।
ନିଜେ କ୍ୟାଟରିଂ କରୁଛନ୍ତି ନା ଆପଣ ନିଜର ଅଛି?
ନିଜର କ୍ୟାଟରିଂ ବିଜନେସ୍ ଅଛି।
ଆପଣ ନିଶ୍ଚିତ ଭଲ ବ୍ୟବସାୟ ଚାଲିଥିବ ଆପଣଙ୍କର। ଖୁସିବାସି ଆପଣଙ୍କୁ ଦେଖିଲେ ଖୁସି ଲାଗୁଛି, ହସୁଛନ୍ତି ନାଇଁ? କେବେ ଲସ୍ ହେଇନି?
ଲସ୍ କେବେ ହେଇନି ସାର୍, ଲସ୍ ପ୍ରଭୁ ଦେଇ ଦେଇଛନ୍ତି ସବୁ କିଛି।
ଆଚ୍ଛା, ଖାଦ୍ୟ ପଦାର୍ଥ ନା କେତେବେଳେ ବଳିଯିବ, କେତେବେଳେ ଲସ୍ ହେବ, କେତେବେଳେ ପ୍ରଫିଟ୍ ହେବ, ସେ କଥା ଛାଡ଼ନ୍ତୁ। ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ସେଇ ଲାଭ କ୍ଷତିକୁ ଛାଡ଼ି ଦେଇକି ପ୍ରଭୁଙ୍କ ଭାବରେ ରହିବା ପାଇଁ, ନାଇଁ? କ'ଣ କହିବେ ଅନୁଭୂତିଟି, ଯେଉଁ ସୁନ୍ଦର ଅନୁଭୂତିଟି ପାଇଲେ, କାହାକୁ ନେଇକି ପାଇଲେ?
ଅନୁଭୂତି ବହୁତ କିଛି ଆଜ୍ଞା, ମାତ୍ର ଅନୁଭୂତି କହିବି ବୋଲେ ମୁଁ କହିପାରିବିନି, ବହୁତ କାନ୍ଦି କାନ୍ଦି ମୋର ମାନେ କହିପାରିବିନି ମୁଁ। ଆକ୍ଚୁଆଲି ଏବେ ରିସେଣ୍ଟଲି 2 ମାସ ତଳର ଗୋଟେ ଅନୁଭୂତି କହିଦେଉଛି। ଆକ୍ଚୁଆଲି 6 ବର୍ଷ ହେଲା ବାହାଘର ହେଇକି, ମାତ୍ର ଛୁଆ ହେଉନଥିଲା, ସନ୍ତାନ ନଥିଲା। ମାତ୍ର ଭଗବାନଙ୍କର ଆଶୀର୍ବାଦରେ ଏବେ ଆଜିକି ସମାନ 2 ମାସ ସନ୍ତାନ ହେଲା, ପୁଅଟି ହେଇଛି। ଆଉ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଜିନିଷ ହିଁ କହିବି, ଏ ସଂସାରରେ ମାନେ ଆପଣଙ୍କର ଯେତିକି ସମ୍ପର୍କୀୟ ଅଛନ୍ତି, କିଏ ବି ଆପଣଙ୍କ ପୁଅ ଝିଅ ବାପା ମା ଯିଏ ବି, ଆପଣ ଗୋଟେ କଥା ଧ୍ୟାନ ଦେବେ ଯେ ସେ ଯିଏ ହେଲେ ବି ଆପଣଙ୍କ ପାଖରେ 24 ଘଣ୍ଟା, ସିଏ ଆପଣଙ୍କୁ 24 ଘଣ୍ଟା ଭିତରେ ସାହାଯ୍ୟ କରିବେନି କିଏ ବି। ଗୋଟେ ହିଁ ଆପଣ ପ୍ରଭୁଙ୍କ ଛାଡ଼ିଦେଲେ, ପ୍ରଭୁଙ୍କୁ ଆପଣ ନିଜର ମିତ୍ର କରନ୍ତୁ, ଯେ ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଏ ବି ଆପଣ 24 ଘଣ୍ଟା ଭିତରେ ରାତି ଅଧରେ କିଏ ଡାକିଲେ ଆସିବନି। ମାତ୍ର ପ୍ରଭୁ ସବୁ ଜାଗାରେ ସବୁ କ୍ଷେତ୍ରରେ ଆପଣ ଯେଉଁଠି ରହିଲେ, ଯେମିତି ରହିଲେ, ଯେମିତି ଅସୁବିଧାରେ ଥିଲେ ବି ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ ଆଉ ନିଶ୍ଚୟ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିବେ।
ଯେତେବେଳେ ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଉପସ୍ଥିତି କେବଳ ପ୍ରଭୁ ଜଗନ୍ନାଥଙ୍କର ଆପଣ ଅନୁଭବ କରିଛନ୍ତି। ଆପଣ ଯେଉଁ କହିଲେ କେହି ବି ଆପଣଙ୍କୁ ଏମିତି ସହଯୋଗ ସମୟ ଦେବେନି, ଆପଣ କେତେବେଳେ ସେଇ ସମୟ ଖରାପ ପଡ଼ିଥିଲା, ସମସ୍ତଙ୍କୁ ପରୀକ୍ଷା କରିଛନ୍ତି, କେହି ଆସିନାହାନ୍ତି, ସେ ମୁହୂର୍ତ୍ତ କ'ଣ ଥିଲା?
ସେ ମୁହୂର୍ତ୍ତ ବହୁତ ବହୁତ ଥର ଆସିଛି, ଆଉ ବହୁତ ଥର ମୁଁ ଏମିତି ଫିଲିଂ କରୁଛି ପ୍ରଭୁ ଆସିକିରି ମାନେ ମୋ ପାଖରେ ରହିକି।
ଗୋଟିଏ କହୁନାହାନ୍ତି, ଯେଉଁ ମୁହୂର୍ତ୍ତ ବହୁତ ଥିଲା, ଗୋଟେ ଛୋଟିଆ ମୁହୂର୍ତ୍ତ ଗୋଟେ କହିଲେ ଭଲ ଲାଗିବ, ଖୁସି ଲାଗିବ। ବହୁତ ଯେଉଁ ସମସ୍ତେ ଆସୁଛନ୍ତି, ମୋର ବହୁତ ଥିଲା, କିନ୍ତୁ ସେ ବହୁତ ଭିତରୁ ଗୋଟିଏ କୁହନ୍ତୁ।
ଗୋଟିଏ ହେଉଛି, ଦେଖନ୍ତୁ, ଆମର ଆକ୍ଚୁଆଲି କିଛି ଶତ୍ରୁ ଥିଲେ, ଯିଏକି ରାତିରେ ବି ମୋତେ ମାରିବା ପାଇଁ, ମୋତେ ଗୋଡ଼େଇବା ପାଇଁ, ମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ବି ସିଏ ପଛେଇ ନଥିଲେ। ମାତ୍ର ସେ ସମୟରେ ମାତ୍ର ସିଏ ଏତେ ସମସ୍ତେ ଜଗିଥାଇକି ବି ମୋର କିଛି କରିପାରିଲେନି। ମାନେ ମୋତେ ଭଗବାନଙ୍କର ଏତେ ଦୟା ଅଛି, ମୁଁ ଏତେ ଭଲରେ ସେ ରାସ୍ତାରୁ ପଳେଇ ଆସିଛି। ମାନେ ଏଇଟା ବିଗତ 5 ବର୍ଷ ତଳର କଥା। କ'ଣ ହେଲା, ରାତିରେ ଏମିତି ମାନେ ମୋତେ ମାରିବା ପାଇଁ, ମୋର ଗାଡ଼ିର ଟାୟାର କାଟିବା ପାଇଁ, ମୋର ଗାଡ଼ିର ସିଟ୍ କାଟିବା ପାଇଁ, ମୋତେ ପିଲା ଲଗେଇକି ବାଡ଼ାଇବା ପାଇଁ ଏମିତି ସବୁ ଯାକ ତାଙ୍କେ ବ୍ୟବସ୍ଥା କରିଥିଲେ। ମାତ୍ର ଭଗବାନଙ୍କର ଏତେ ଏମିତି ମାନେ ଶ୍ରଦ୍ଧା ମୋ ଉପରେ, ତାଙ୍କର ସବୁ ଉଦ୍ୟମ ପଣ୍ଡ ହେଇଗଲା, କିଛି ତାଙ୍କର ଉଦ୍ୟମ କାମ ଦେଲାନି। ଏମିତି ବହୁତ ଘଟଣା ଘଟିଛି ଆଜ୍ଞା।
ନିଶ୍ଚିତ, ସେଇଥିପାଇଁ କହିଲେ ଆପଣ ବହୁତ ରଖିଛନ୍ତି, କିନ୍ତୁ ଗୋଟିଏ କହିଲେ ଭଲ ଲାଗିଲା। ପ୍ରଭୁଙ୍କୁ ଆମେ ଯଦି ମିତ୍ରତା ଭାବ ନେଇ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ସର୍ବଶତ୍ରୁ ନାଶକ ଏବଂ ସର୍ବରୋଗହାରକ ଏବଂ ସବୁକିଛି ସମସ୍ୟାରେ ସେ ହିଁ ଉପସ୍ଥିତ ରହିବେ। ଏ ଭାବ ଥାଉ, ଅନ୍ୟମାନେ ବି ସେ ଭାବ ରଖିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପାଖରେ ରଖିଥିବେ, କ୍ୟାଟରିଂ କରୁଛନ୍ତି, ଓଷା ବ୍ରତ ସବୁ ଅଛି ନାଇଁ? ଧନ୍ୟବାଦ, ଜୟ ଜଗନ୍ନାଥ।